ଭାରତୀୟ ଗଣତନ୍ତ୍ର ଏବଂ ଜନସାଧାରଣଙ୍କ ସାମ୍ବିଧାନିକ ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ ତଥା ଦେଶରେ ନ୍ୟାୟ ପ୍ରସ୍ଥାପିତ କରିବା ପାଇଁ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ମିଳିତ ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସେହି ବନ୍ଦ ଡାକରା କ୍ରମେ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ ନୂଆଗଡ଼ ବ୍ଲକ ସଦର ମହକୁମାର ଧୋବାତୁଠ ଛକ ମୁଖ୍ୟ ରାସ୍ତା ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିଲେ। 5 ଘଣ୍ଟା ଧରି ରାସ୍ତା ଅବରୋଧ ସକାଶେ ଯାନବାହନ ଯାତାୟାତ ଠପ୍ ହେବା ଫଳରେ ସାଧାରଣ ଜନତାଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା।
ମଣ୍ଡଳ, ଓଡ଼ିଶା ଆଦିବାସୀ ମଞ୍ଚ ତଥା ସୌର ଆଦିବାସୀ ମହାସଂଘର ରାଜ୍ୟ ସଭାପତି। ମୋ ନିଜ ଘର ନୂଆଗଡ଼ ବ୍ଲକ। ମୋ ନାଁ ଇଟ ମଣ୍ଡଳ। 10-15 ଦିନ ପୂର୍ବେ ଭାରତ ମୁକ୍ତି ମୋର୍ଚ୍ଚା ତଥା ଭାରତୀୟ ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚା ତରଫରୁ ଜୁଲାଇ 1କୁ ଭାରତ ବନ୍ଦ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନକୁ ପାଇ ଶୁଣି ଆମେ ତାକୁ ସମର୍ଥନ କରିଥିଲୁ। ନୂଆଗଡ଼ ବ୍ଲକରେ ବ୍ଲକ ହେଡ଼କ୍ୱାର୍ଟର ନିକଟରେ ସକାଳେ 6ଟାରୁ ଦିନ 11:30 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଯେଉଁ ଆନ୍ଦୋଳନଟାକୁ ଆମେ ମାନେ ଜାରି ରଖିଥିଲୁ। ବର୍ଷରେ ସଂଖ୍ୟାଲଘୁ ଜନସାଧାରଣ, ବିଶେଷ କରି ଖ୍ରୀଷ୍ଟିଆନ, ମୁସଲିମ, ଦଳିତ, ଆଦିବାସୀ, ହରିଜନ, ପଛୁଆ ବର୍ଗ ଏବଂ ସହରାଞ୍ଚଳରେ ଯେଉଁ ପଛୁଆ ବର୍ଗର ଭାଇମାନେ ଅଛନ୍ତି, ସେମାନଙ୍କୁ ଭାରତବର୍ଷର ବିଭିନ୍ନ ଜାଗାରେ, ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଅକଥନୀୟ ଅତ୍ୟାଚାର, ସେମାନଙ୍କ ଜୀବନକୁ ଆଉ ଏବଂ ଧନ ଜୀବନକୁ ଏବଂ ତାଙ୍କ ଘର ଦ୍ୱାରକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକି ହଇରାଣ କରିଥାଏ। ଇଭେନ୍ ସେମାନଙ୍କର ପ୍ରାଣକୁ ନେବା ପାଇଁ ମଧ୍ୟ ସଂଖ୍ୟାଗରିଷ୍ଠ ଜନସାଧାରଣ ପଛଉନାହାନ୍ତି। ତାର ବିରୋଧରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଜୁଲାଇ 1 ତାକୁ ଭାରତ ବନ୍ଦ ଆହ୍ୱାନକୁ ପାଳନ କରି ଆସୁଛୁ। ଆଉ ଓଡ଼ିଶା ସରକାରଙ୍କୁ ମୋର ନିବେଦନ ଏବଂ ରାଷ୍ଟ୍ରର ବର୍ତ୍ତମାନର ଶାସିତ ସରକାରଙ୍କୁ ମଧ୍ୟ ମୋର ନିବେଦନ ଯେ ସଂଖ୍ୟାଲଘୁ ସେମାନେ ହେଉଛନ୍ତି ଭାରତର ଜଣେ ମୂଳବାସୀ। ସେମାନେ ଶାନ୍ତିପ୍ରିୟ, ସେମାନେ ହିଂସାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ସେମାନେ ନିଜରେ ସୁନ୍ଦର ଭାବରେ ଅନ୍ୟ ପଡ଼ୋଶୀ ଭାଇମାନଙ୍କ ସହିତ ଜୀବନଯାପନ କରିବା ପାଇଁ ତାଙ୍କର ମାନେ କଲଚର, ତାଙ୍କର ପରମ୍ପରା। ଏହି ପରମ୍ପରା ବିରୁଦ୍ଧରେ ଶାନ୍ତିପ୍ରିୟ ଲୋକମାନଙ୍କୁ ଅଶାନ୍ତି କରି ତାଙ୍କ ଜୀବନକୁ ଦୁର୍ବିଷହ ଆଗକୁ ନେଉଛନ୍ତି। ଏହା ବିଶେଷ କରି ଖଳ ପ୍ରକୃତିର କିଛି ଲୋକମାନେ, ସେଇମାନଙ୍କ ପ୍ରତି ଆଇନର କଠୋର ଦଣ୍ଡବିଧାନ ହେବା ଦରକାର ଅଛି ଏବଂ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଯେମିତି ଆଉ ବଢ଼େଇବ, ସେଥିପାଇଁ ଆମେ ମୋ ତରଫରୁ, ମୋର ଏହି ସଂଗଠନ ତରଫରୁ ନିବେଦନ କରୁଛି।
ମଣ୍ଡଳ, ଆଦିବାସୀ ମହାସଂଘ ଗଜପତି ଜିଲ୍ଲାର ସାଂସ୍କୃତିକ ସାଂଗଠନିକ ସମ୍ପାଦକ ଭାବରେ କାମ କରୁଛି। ଆଜି ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟିଆନ ଏବଂ ଦଳିତମାନଙ୍କର ସୁରକ୍ଷିତ ନାହିଁ। କାରଣ ଆଜି ଯଦି ସମଗ୍ର ଓଡ଼ିଶାରେ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାରେ ଯେ ଦଳିତମାନଙ୍କୁ କେଉଁ କେଉଁ ଜାଗାରେ ଆଉ ମାରୁଛନ୍ତି ଏବଂ ଲଣ୍ଡା କରିକି ସେମାନେ ନାଳ ପାଣି ପିଆଇ ଦେଉଛନ୍ତି, ଘାସକୁ ପିଆଇ ଦେଉଛନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ଯଦି ଦେଖିବା, ଅନେକ ଜିଲ୍ଲାରେ ଆମେ ଦେଖୁଛୁ ୟୁଟ୍ୟୁବରେ ଏବଂ ବିଭିନ୍ନ ଟିଭି ମାଧ୍ୟମରେ ଯେ ଅନେକ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଘର ଦ୍ୱାରା ଭଙ୍ଗାଯାଉଛି ଏବଂ ସେମାନଙ୍କୁ ହତ୍ୟା କରାଯାଉଛି, ମାଡ଼ ମରାଯାଉଛି ଏବଂ ସେମାନଙ୍କୁ ନିଜସ୍ୱ ଗ୍ରାମରେ ବି ରହିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉନି, ସେମାନଙ୍କୁ ଗାଁରୁ ତଡ଼ି ଦିଆଯାଉଛି। ତେଣୁ ଆଜି ସମଗ୍ର ଭାରତବର୍ଷରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେବା ପାଇଁ କରିଛନ୍ତି। ତେଣୁ ଆମ ଅଞ୍ଚଳ ଯେହେତୁ ଗୋଟେ ଖ୍ରୀଷ୍ଟିଆନ ମେଜରିଟି ଅଞ୍ଚଳ ହେଇଥିବାରୁ ଆମେ ସୁମୋଟୋରେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆଜି ଜୁଲାଇ 1 ତାରିଖ ଭାରତବର୍ଷ ବନ୍ଦ ଡାକରାକୁ ସମାପନ କରିଅଛୁ। କେବଳ ଆଜି ଆମେ ନୂଆଗଡ଼ ବ୍ଲକର ବିଭିନ୍ନ ଡେନୋମିନେସନର ଲୋକମାନେ ଏକତ୍ରିତ ହେଇକି ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଛୁ। ଆପଣ ଜାଣିଛନ୍ତି ଯେ ସର୍ବ ଭାରତ ସ୍ତରରେ ଆଉ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ମୁକ୍ତି ମୋର୍ଚ୍ଚା ଏବଂ ଖ୍ରୀଷ୍ଟିଆନ ଧର୍ମର ବିଭିନ୍ନ ମତାବଲମ୍ବୀ ଏବଂ ଦଳିତ, ଏହି ସମସ୍ତ ଗ୍ରୁପକୁ ନେଇକରି ଆଜି ବନ୍ଦ ଡାକରା ଦେଇଛି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।